ମୋର ଏଇ ଭିଡ଼ିଓ ପୋଷ୍ଟ କରିବାର କାରଣ ହେଉଛି, ଜଣେ ଲୋକଙ୍କୁ କମେଣ୍ଟ ଲେଖି ଆସେ କି ନାହିଁ ମୁଁ ସେ କଥା ଜାଣିନି, କିନ୍ତୁ ସିଏ ଲେଖିଛନ୍ତି ଯେ ଆଳୁ କଷା ଖାଇଲା ବେଳକୁ ଭଲ ଲାଗୁଥିଲା ଗୋଟେ ଭିଡ଼ିଓରେ। ଆଉ ଗୋଟେ ଭିଡ଼ିଓରେ ଲେଖିଛନ୍ତି, ତମକୁ ଟିକେ ଲାଜ ସରମ ମାଡ଼ୁନି। କ'ଣ ପାଇଁ ମୋତେ ଲାଜ ସରମ ମାଡ଼ିବ? ମୋ ଭିଡ଼ିଓରେ ଆପଣମାନେ କିଛି ଖରାପ ଦେଖିଛନ୍ତି କି ମୋତେ ଲାଜ ସରମ ମାଡ଼ିବ? ମୁଁ ଏମିତି କୁକିଂ ଭିଡ଼ିଓ କରିଥିଲି। ତାପରେ ମୁଁ ଏବେ ଘର ଛାଡ଼ିକି 5 ବର୍ଷ ହେଲାଣି ଆସିକି ବାହାରେ ରହିଛି। ମୁଁ ନିଜେ ସେ ଘରକୁ ଲୋକମାନଙ୍କୁ ମିସ୍ତ୍ରୀ ମଜୁରୀ ଦେଇକି, ବହୁତ ଖଟିକିରି, 8-10 ଜଣଙ୍କୁ ଖାଇବାକୁ ଦେଇକି, ଖରା ବର୍ଷା କାକର ସହିକି ବହୁତ କଷ୍ଟରେ ସେ ଘର ମୁଁ କରିଛି। କାରଣ ମୋ ସ୍ୱାମୀର କିଛି ଭୁଲ ପାଇଁ ମୁଁ ଆଜି ଏଇ ପରିସ୍ଥିତିରେ ଏଠି ଆଜି ଛାଡ଼ିକି ରହିଛି। ମୋ ସ୍ୱାମୀ ଯେଉଁ ଭୁଲଟା କରିଛନ୍ତି, ସେ ସମସ୍ତଙ୍କ ପାଇଁ କରିଥିଲେ, କିନ୍ତୁ ମୋ ପାଇଁ ମୋ ସ୍ୱାମୀ କିଛି କରିନାହାନ୍ତି। ଆଉ ମୁଁ ବି ଯେତେବେଳେ ମୋ ବଡ଼ ଝିଅ 6 ମାସରେ ହେଇଥିଲା, ମୁଁ ସେବେଠାରୁ ବେପାର କରିକିରି ମୋ ହାତ ଖର୍ଚ୍ଚ ମୁଁ ଉଠାଏ, ମୋର ଭଲ ମନ୍ଦଟା ମୁଁ କିଣେ। ସେଇଟାକୁ ଦେଖିକି କାହା ଦେହରେ ଗଲାନି। ସମସ୍ତେ ଈର୍ଷା କଲେ, ସମସ୍ତେ ଇଏ କଲେ, ନାଗିବାତି ମୁଁ ଆଜି ସେ ଘରୁ ବାହାରିକି ଆଇଛି। ମୋ ସ୍ୱାମୀ ଏବେ ବହୁତ ଋଣରେ ଅଛନ୍ତି, ହେଲା। ସବୁ ପରେ ବି ମୁଁ ସେମିତିଆ ନାରୀ ନୁହଁ ଯେ ମୋ ସ୍ୱାମୀ ହାତ ଛାଡ଼ିଦେବି। ହାତ ଛାଡ଼ିବାର ଥିଲେ ତ କେଉଁ ଦିନଠୁ ଥାଆନ୍ତା। ମୁଁ ଚାହିଁଲିନି ଯେ ମୁଁ ମୋ ଇଜ୍ଜତ ମହତ ମୋ ବାପ ଘରେ ପଡ଼ୁ, ହେଲା। ସେଥିପାଇଁ ମୁଁ ସବୁ ସହିକି ରହିଲି। ଆଜି ଏମାନେ ଆହୁରି ଆଙ୍କର ମନ ଶାନ୍ତି ହେଇନି, ମୋ ଭିଡ଼ିଓରେ ଏମାନେ ଚେକ୍ କରିକି କମେଣ୍ଟ ଦେଉଛନ୍ତି। କ'ଣ ପାଇଁ କମେଣ୍ଟ ଦେଉଛ? ମୁଁ ଏମିତି ପରିସ୍ଥିତିରେ ଯେଉଁଟାକି ପଡ଼ିଯାଇଛି, ମୁଁ କହିପାରୁନି ଆପଣମାନଙ୍କୁ। ମୁଁ ଧୀରେ ଧୀରେ ସବୁ କହିବି। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଥିବ, ମୋର ଯଦି କିଛି ଭୁଲ ଥିବ କ୍ଷମା କରିବେ, ଯଦି ଠିକ୍ ଥିବ, ଉତ୍ତର ଚାହୁଁଛନ୍ତି ଯଦି, ନେକ୍ସଟ ଭିଡ଼ିଓରେ ସବୁ କହିବି। ଆଉ ଏଇଟାକୁ ପ୍ଲିଜ୍ ମୋର ଆପଣମାନଙ୍କ ସପୋର୍ଟ ଦରକାର। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।